अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପାଖରେ ଅଛି। କିଛି ପଇସା ମୁଁ ସଞ୍ଚୟ କରି ରଖିଥିଲି, ଏବେ କାମରେ ଆସିବ। ନେ।
ନା, ଥାଉ। ମୋ ପାଇଁ ମେଡିସିନ ଆଣିବା କିଛି ଦରକାର ନାହିଁ। ମୋ ପିଲାମାନେ କ'ଣ ଖାଇବେ, ସଉଦା କିଣିବା ପାଇଁ ପାଖରେ ପଇସା ନାହିଁ। ଆଉ ମୁଁ ଦାମିକା ଔଷଧ ଖାଇବି ନା, ସେମିତି ହେଇପାରିବନି।
କେହି ବି ବେଶୀ ଚିନ୍ତା କରିବା ଦରକାର ନାହିଁ। ମୁଁ ଯାଉଛି ମାର୍କେଟରୁ ସଉଦା ଆଉ ବାବାଙ୍କର ମେଡ଼ିସିନ ନେଇ ଆସିବି। ନାନୀ, ବ୍ୟାଗ୍ ଦେ ଦେ, ସେ ପଇସା ଦେଲୁ। ମୋ ପାଖରେ ଯେଉଁ ପଇସା ଅଛି ଆଉ ରାନୀ ଯେଉଁ ପଇସା ଦେଇଛି, ସେସବୁରେ ଆଜି ଦିନକ ପାଇଁ ମ୍ୟାନେଜ୍ ହେଇଯିବ। ନାନୀ, ଯା ବ୍ୟାଗ୍ ଆଣ।
ଭଗବାନ ଜାଣନ୍ତି ଆଉ କେତେ ଦିନ ଏମିତି ମୋ ପିଲାମାନଙ୍କ ଉପରେ ବୋଝ ହେଇ ବଞ୍ଚିବି।
ବାବା, ପ୍ରଥମ କଥା ହେଲା ତମେ ନିଜକୁ ବୋଝ ଭାବିବା ବନ୍ଦ କର। ୟା ପରେ ତମେ ଟିକେ ଛିଡ଼ା ହେବା ପାଇଁ ଚେଷ୍ଟା କର ଆଉ ଧୀରେ ଧୀରେ ଚାଲିବା ଅଭ୍ୟାସ କର। ଡକ୍ଟର ଏସବୁ ତମକୁ କରିବା ପାଇଁ କହିଛନ୍ତି।
ମୁଁ ସତରେ ଚାଲିପାରିବି?
ହଁ ବାବା, ନିଶ୍ଚୟ ପାରିବ। ଆଉ ତମେ ଦେଖିବ, ମତେ ଗୋଟେ ବହୁତ ଭଲ ଜବ୍ ମିଳିବ। ଏମିତି ଜବ୍ ଯୋଉଥିରେ କି ତମର କି ମୋର କାହାର ବି ସମ୍ମାନ ଯିବନି।
ଅଭି, ତୁ ତ ଏତେ ଲେଟ୍ ଯାଇ କେବେ ବି ଶୋଉନା। ଉଠ ଉଠ, ଜଲ୍ଦି ଉଠ, ଉଠି ପଡ଼ିକି ଯା, ଫ୍ରେଶ୍ ହେଇଯା, ଅଫିସ୍ ଯିବୁ। ଅଫିସରେ ଯାଇକି କାମ କଲେ ତୋତେ ଟିକେ ଭଲ ଲାଗିବ। ଯା, ଉଠିକି ଯା।
ମୋ ମନ ଭଲ ନାହିଁ, ମୁଁ ଅଫିସ୍ ଯିବିନି। ମୁଁ ତ ରାଘବ ଭାଇଙ୍କୁ ଅଫିସର ସବୁ କଥା ବୁଝିବା ପାଇଁ ଅଲରେଡ଼ି କହିସାରିଛି। ୟା ପରଠାରୁ ଅଫିସର ସବୁ କଥା ସିଏ ବୁଝନ୍ତୁ।
ତୁ ଅଫିସ ନଗଲେ ତ ଆମ ପାଇଁ ବହୁତ ଭଲ କଥା। ଇଏ ମୋ ପାଇଁ କେତେ ବଡ଼ ଖୁସିର କଥା, ମୁଁ ତତେ କହିପାରିବିନି ରେ ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।